ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଚିହ୍ନା ପରିଚୟ ଆସ୍ତେ ଆସ୍ତେ। ଇଏ ଆମର ଆସିଗଲା ଆମର ଚକୋଲେଟ୍ ବୟ ମିଷ୍ଟର ରବି। ଇଏ ହେଲା ଆମର ଟଲର ବୟ ସୁଶାନ୍ତ। ଆଉ ଇଏ ହେଲା ଆମର ନ୍ୟୁ ଜୁନିୟର ହ୍ୟାଣ୍ଡସମ୍ ହଙ୍ଗ ଗୋବିନ୍ଦ। ତ ଫ୍ରେଣ୍ଡସ୍, ଆଜି ଆମର ସବୁ ଫ୍ରେଣ୍ଡ ମାନେ କୁଆଡ଼େ କୁଆଡ଼େ ଯାଉଛନ୍ତି, ଆମକୁ କିଛି କହୁନାହାନ୍ତି।
कुमार ने रिसिप्ट दी क्या? क्या क्या बोला तूने?
ସକାଳୁ ସକାଳୁ ଆମେ ଜଷ୍ଟ ବାହାରି ଆସିକି, ପୁରା ସକାଳୁ ଆମେ ଗାଧେଇ ଫାଧେଇକି ପୁରା ରେଡ଼ି ହେଇକି କୁଆଡ଼େ ବାହାରି ଆସିଛେ, ଏପର୍ଯ୍ୟନ୍ତ ମୁଁ ବି ଜାଣିନି। କହୁଛନ୍ତି ଗୋଟେ ସରପ୍ରାଇଜ୍ ଅଛି ତ।
अबे जल्दी बोल, कल सुबह पनवेल निकलना है।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର କ'ଣ ସରପ୍ରାଇଜ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏତେ ଅନ୍ଧାର ଅଛି ଯେ ଏପର୍ଯ୍ୟନ୍ତ ଆମର ଷ୍ଟ୍ରିଟ୍ ଲାଇଟ୍ ବି ଆମେ ବନ୍ଦ ହେଇନି। ଆପଣ ଦେଖିପାରୁଥିବେ, ଷ୍ଟ୍ରିଟ୍ ଲାଇଟ୍ ଦେଖାଯାଉଛି ନା? ହଁ, ହେଇ ଦେଖାଯାଉଛି। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଷ୍ଟ୍ରିଟ୍ ଲାଇଟ୍ ବି ଜଳୁଛି। ଆମେ ତ ଆପଣମାନେ ଚିନ୍ତା କରିବେ ତ ଆମେ କେତେ ଅନ୍ଧାରୁ ବାହାରିକି ଆସିଛେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତିନି ଜଣ କେରକ ବୀର ମାନେ ଆସୁଛନ୍ତି ଯେ କୋଉଠି ଗୋଟେ ମାନେ ଯୁଦ୍ଧ ଜିତିକି ଆସିଛନ୍ତି। ପୁରା ପୁରା ହିରୋ ଚାଲିଛନ୍ତି ସବୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଚାଲି ଚାଲି ପହଞ୍ଚିଗଲେ ଆମ ଟ୍ରେନ୍ ଲାଇନ୍ ପାଖାପାଖି ପର୍ଯ୍ୟନ୍ତ। ଏଇଟା ଆମର କୋଉଠି ଯାଇଛି?
ଏଟା ବାଙ୍ଗରିପୋଷିରୁ ଭୁବନେଶ୍ୱର।
ବାଙ୍ଗରିପୋଷିରୁ ଭୁବନେଶ୍ୱର ପୁରା ଷ୍ଟ୍ରେଟ୍ ଲାଇନ୍। ଫ୍ରେଣ୍ଡସ୍, ଯଦି ଆପଣମାନେ କେଉଁଠି ବାଟ ଭୁଲିଯିବେ ନା, ଏଇ ଟ୍ରେନ୍ ଲାଇନ୍ ପଛେ ପଛେ ସିଧା ପଳେଇବେ ଭୁବନେଶ୍ୱରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ଟ୍ରେନ୍ ଲାଇନ୍ ସିଧା ସିଧା ଯାଉଛେ, କାହିଁକିନା ଆମକୁ ରାସ୍ତା ମନେ ନାହିଁ। ଟ୍ରେନ୍ ଲାଇନ୍ର ଯେଉଁଠି ଏଣ୍ଡ ହେବ, ଆମେ ସେଇଠି ଓହ୍ଲେଇ ପଡ଼ିବା। ସରି ସରି, ଜୋକ୍ କରୁଥିଲି। ବସ୍, ଆମେ ଆଉ ଟିକେ ଆଗକୁ ଯାଇକି ବାଁ ସାଇଡ଼କୁ ପଳେଇବା, ଦେବେନ୍ଦ୍ରପୁର ପାଖାପାଖି। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ଆମର ବାରିପଦାର ଜଳେଶ୍ୱର ପୁରା ଷ୍ଟ୍ରେଟ୍ ରୋଡ଼ରେ। ଏବେ ଆମର ଦେବେନ୍ଦ୍ରପୁର ପାଖାପାଖି ପହଞ୍ଚି ଆସିଲେଣି। ଆମେ ଏବେ ଧୀରେ ଧୀରେ ଚାଲି ଚାଲି ଚାଲୁଛେ। ଆପଣ ଫ୍ରେଣ୍ଡ ଦେଖିବା ତ ଆମେ କେତେ ସ୍ପିଡ଼ରେ ଚାଲୁଛେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଏକ ସ୍ମୃତି, ଗୋଟେ କମେଡ଼ି ଫନି ସିନ୍ ଗୋଟେ ସେୟାର କରୁଛି। କାଲି ଆମେ ଯେତେବେଳେ ITI dress ପିନ୍ଧିକି ଯାଇଥିଲେ, ଗୋଟେ ବ୍ୟାଙ୍କ ପାଖରେ ଆମେ ଓହ୍ଲେଇଥିଲେ ଏବଂ ସେଇଠି ଯେଉଁ ବ୍ୟାଙ୍କ କର୍ମଚାରୀ ଜଣକ ଆମକୁ ପଚାରୁଛନ୍ତି, ଆଉ ପିଲାମାନେ, ମୋ ସରି, ଆମର ଭାଇ, ତୁମର କେତେ ଦିନ ଆଉ ଷ୍ଟ୍ରାଇକ୍ ହେବ? ସେଇଠି ଫାଷ୍ଟ ମୁଁ ଗୋଟେ ସକ୍ ହେଇଗଲି, ଟିକେ ଆଶ୍ଚର୍ଯ୍ୟ ହେବାକୁ ଚାହିଁଲି। ମୁଁ କହିଲି, ଆମର ତ ସେମିତି କିଛି ଷ୍ଟ୍ରାଇକ୍ ନାହିଁ, କି ଆମ ଡ୍ରାଇଭର ମହାଶୟଙ୍କର ଷ୍ଟ୍ରାଇକ୍ ଅଛି। ସେ ଭାଇ ଜଣକ ଆମକୁ କହୁଛନ୍ତି, ଆଉ ତୁମେ ମାନେ ଡ୍ରାଇଭର ନୁହେଁ କି? ତୁମେ ତ ଡ୍ରାଇଭର ମାନେ ଡ୍ରାଇଭର ପରିକା ପୁରା ପୋଷାକ ପିନ୍ଧିଛ। ମୁଁ କହିଲି, ଭାଇ, ଏଇଟା ଆମର ଡ୍ରାଇଭର ପୋଷାକ ନୁହେଁ, ଏଇଟା ଆମର କଲେଜର ୟୁନିଫର୍ମ। ସେ ଭାଇ ଜଣକ ପୁରା ହସିଲେ, କହିଲେ, ସରି ସରି ଭାଇ, ଆମକୁ ଜଣା ପଡ଼ିଲାନି, କାହିଁକିନା ତୁମ ଡ୍ରେସ୍ ଆଉ ତାଙ୍କ ଡ୍ରେସ୍ ପୁରା ମ୍ୟାଚ୍ ନା, ଆଉ ସେ ବି ଆମକୁ ଭଲସେ ଦେଖିନଥିଲେ। ତ ଫ୍ରେଣ୍ଡସ୍, ଆପଣଙ୍କ ସାଇଡ଼୍ ଆଡ଼େ ଆମ୍ବ କେମିତି ହେଇଛି ମୁଁ ଜାଣିପାରିନି, କିନ୍ତୁ ଫ୍ରେଣ୍ଡସ୍, ଆମ ଆଡ଼େ ଦେଖନ୍ତୁ ଆମ୍ବ କେମିତି ଫଳିଛି ଗଛରେ। ଆପଣ ଟିକେ ଲକ୍ଷ୍ୟ କରନ୍ତୁ ଗଛଟିକୁ।
सीन है, वाह क्या सीन है!
ଗଛଟିକୁ ପୁରା ଆମ୍ବରେ ଭର୍ତ୍ତି। କେହି ଖାଇବେ କି? ଯଦି ଖାଇବେ, ଆମକୁ କମେଣ୍ଟରେ ଜଣାଇବେ, ଆମେ ଆପଣଙ୍କ ପାଇଁ ବ୍ୟବସ୍ଥା କରିଦେବୁ, ପାର୍ସଲ ପଠାଇଦେବା। ଆସିଗଲା, ଭଲସେ ଦେଖାଯାଉଛି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଚାଲି ଚାଲି ଆସି ପହଞ୍ଚି ଯାଉଛୁ ଆମର ନର୍ସିଂ କଲେଜ ପାଖରେ, ଦେବେନ୍ଦ୍ରପୁର ନର୍ସିଂ କଲେଜ।
समझ रहे हो?
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆପଣଙ୍କୁ ଟିକେ ଉଲ୍ଟା ଉଲ୍ଟା ଦେଖାଯାଉଥିବ। ଆମେ ପଢ଼ି ଆପଣଙ୍କୁ ଶୁଣେଇ ଦେଉଛୁ, College of BSc Nursing College। ତ ଫ୍ରେଣ୍ଡସ୍, ଏବେ ଆମର ଚକୋଲେଟ୍ ବୟକୁ ଆମର କଲ୍ ବି ଆସିଗଲାଣି କି ଜଲ୍ଦି ଆସ, ଜଲ୍ଦି ଆସ। ଆକ୍ଚୁଆଲି ଜଲ୍ଦି ଜଲ୍ଦି ଛାନିଆ କ'ଣ ପାଇଁ ହେଉଛି ମୁଁ ବୁଝିପାରୁନି।
बहुत तेज हो रहा है।
ବାର୍ଥଡେ ପାର୍ଟି ତ ସକାଳୁ କେହି ଦିଅନ୍ତିନି, ତ ଆଜି କ'ଣ ହେଉଛି, କ'ଣ ଏମିତି ସ୍ପେଶାଲ ହେଉଛି? ତ
ଆଜି ଆପଣଙ୍କ ପାଇଁ ପୁରା ସରପ୍ରାଇଜ ଅଛି। ଏତେ ଦୂରିଆ ଯିବା ନା ମୁଁ ଭାବି ପାରୁନାହିଁ, ମାନେ କି କହିବି ବି, ମାନେ ଏତେ ଇଏରେ କହୁଛି ଯେ ଏତେ ଦୂରିଆ ଯିବା, ଲଙ୍ଗ ଡ୍ରାଇଭ୍, ସାଙ୍ଗମାନଙ୍କ ସହିତ ମିଶିକି କେତେ ମଜା ହବ ସେଠି ଗଲେ ଦେଖିବେ। ଆଉ ସସ୍ପେନ୍ସ ରହିଲା ଆପଣଙ୍କ ପାଇଁ।
ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲ୍ ସହିତ ଏମିତି ଜଡ଼ିତ ଥାନ୍ତୁ ଏବଂ କ'ଣ ସେମିତି ସରପ୍ରାଇଜ୍ ହେବ ଆପଣ ଭାବି ପାରୁଛନ୍ତି କି? ଭିଡ଼ିଓଟି ପୁରା ଦେଖିବା ପୂର୍ବରୁ କମେଣ୍ଟ ଟିକେ ନିହାତି କରିବେ ମଝିରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚି ଦେବେନ୍ଦ୍ରପୁର। ଆମର ୟା ପୁରା ସବୁ ମେସ୍ରେ ପୁରା ଭର୍ତ୍ତି, ମେସ୍ରେ ପୁରା ଆମର ପରିପୂର୍ଣ୍ଣ ଜାଗା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯାହାର ଘର ମାନେ ସରି ଜାଗା ଅଛି ନା, ସେ ଘର କରିକି ପୁରା ମେସ୍ କରିଦେଇଛି, ପୁରା ଭର୍ତ୍ତି। ଆଉ ଏଇଠି ଆମର ପାଖାପାଖି ଲ କଲେଜ ଅଛି, ତକତପୁର ITI ଅଛି ଏବଂ MPC autonomous college ଅଛି। ତ ସବୁ ପିଲା ଆମର ଏଠି ଭର୍ତ୍ତି। ତକତପୁର କହିଲା ମାନେ ପୁରା ପାଠର ପୁରା ଆମର କ'ଣ କୁହନ୍ତି, ପୁରା ମୂଳ ହେଲା ତକତପୁର। ଏଇ ତକତପୁରରେ ଆମର କେବଳ ପାଠ ପାଇଁ ଫେମସ୍। ପୁରା ତକତପୁର ଏରିଆ ଆମର କ'ଣ କୁହନ୍ତି, ଗୋଟେ ସ୍କୁଲର ପୁରା ବାଉଣ୍ଡ୍ରି, ଯାହାକୁ ଆପଣ ସ୍କୁଲର ଫ୍ୟାକ୍ଟ୍ରି ବି କହିପାରିବେ। ତ ଫ୍ରେଣ୍ଡସ୍, ଯଦି ଆମ ପାଖରେ ଜାଗା ଥାନ୍ତା ନା, ଆମେ ଏଇଠି ଗୋଟେ ବଡ଼ ଗୋଟେ ଏଇ ଜାଗା ଦେଖନ୍ତୁ, ଟିକେ ଫାଙ୍କା ଅଛି, ଟିକେ ମାଟି ପକେଇଦେବ, କିନ୍ତୁ ଗୋଟେ ବଡ଼ ବିଲ୍ଡିଂ ଗୋଟେ ଠିଆ କରିଦେବା।
Control, control.
4-5 ମାଳ ଲେଖା ବିଲ୍ଡିଂ ଗୋଟେ ଠିଆ କରିଦେବା, ପୁରା ଘର ଭଡ଼ା ଲଗେଇଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମ ପିଲାମାନେ ଆସିକି ପୁରା ଥକିଗଲେ। ଆମର ହାତ ତ ପୁରା ଆମର ଚୁଟି ସଜାଉଛି ଆଉ ତା ଚୁଟି ପୁରା ଅଡ଼ୁଆ ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି। ଭାଇ, ତମ ମାନେ କି ତୁମ ପରିଚୟ ଦେଇଦିଅ ଟିକେ।
ମାଇସେଲ୍ଫ ଦିବ୍ୟ କୁମାର ମାଝୀ।
କେଉଁ କଲେଜରୁ?
ମୟୂରଭଞ୍ଜ କଲେଜରେ ଷ୍ଟଡି କରୁଛି, +3 ଫାର୍ଷ୍ଟ ଇୟର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଭାଇ ବି ଆଜି ଆମ ସହିତ ଯିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସରପ୍ରାଇଜଟା କ'ଣ ଆପଣ ମାନେ ଏ ଭାଇ ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ନା ସରି, ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସରପ୍ରାଇଜଟା ଆମର କ'ଣ ଆପଣ ଜାଣିବାକୁ ଯଦି ଚାହୁଁଛନ୍ତି ତେବେ ଟିକେ ୱେଟ୍ କରନ୍ତୁ। କଷ୍ଟ କଲେ କୃଷ୍ଣ ମିଳେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଦୋକାନଟିକୁ ଆମର ଯାତ୍ରୀ ବିଶ୍ରାମାଗାର ଟାଇପ୍ର ବନେଇ ସାରିଲେଣି।
गजब बेइज्जती है।
କିନ୍ତୁ ଆମର ଏପର୍ଯ୍ୟନ୍ତ ବସ୍ ପହଞ୍ଚିନି। ଆଉ ଯେଉଁମାନେ ମେନ୍ ଲୋକ ସିଏ ଆସିବା କଥା, ସିଏ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ତ ସମସ୍ତେ ଫ୍ରେଣ୍ଡ ଦେଖନ୍ତୁ, ବସି ବସି ବିରକ୍ତ ହେଇଗଲେ। ଦୋକାନ ଖୋଲିଥିଲେ ପିଲାମାନେ ଗୋଟେ ଦୁଇଟା ସଫଲ ଖାଇଥାନ୍ତେ, ଗୋଟେ ଦୁଇଟା ଚକୋଲେଟ୍ ଖାଇଥାନ୍ତେ। ପିଲାମାନଙ୍କ ମନ ପୁରା ଏତେ ଦୁଃଖ, ଲାଷ୍ଟ ସେମାନେ ଖୁସିରେ ହସି ହସୁଛନ୍ତି କ୍ୟାମେରା ଆଗକୁ ଆସିଛନ୍ତି। କିନ୍ତୁ ତାଙ୍କ ଦୁଃଖ ଏବେ କହିଲେ ନ ସରେ। ହଁ, ଡଲର ବୟକୁ ଦେଖନ୍ତୁ, ବିକାଳିଆ ସାଙ୍ଗଟା ଆମର ପୁରା ଭୋକରେ କେମିତି ଆଉଟି ପାଉଟି ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ହେଲା ଆମ ରାମକୃଷ୍ଣ ଭାଇ ମେନ୍ ଲୋକ, ଗୋପୀମାନଙ୍କ ଭିତରେ ପଶିକି ଏବେ ଉଠିକି ଆସୁଛନ୍ତି ସାଙ୍ଗେ ସାଙ୍ଗେ।
बड़ा हरामी हो बेटा।
ତ ସେଥିପାଇଁ ଟିକେ ଲେଟ୍ ହେଇଗଲା, ଗୋପୀମାନେ ତାଙ୍କୁ ଛାଡ଼ୁନଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ରେଳ ପହଞ୍ଚିଗଲା। କ'ଣ ହେଲା, ଆମ ରେଳ ନୁହେଁ। ତ ଫ୍ରେଣ୍ଡ ଦେଖନ୍ତୁ, ବହୁତ ଦୁଃଖର ବିଷୟ। ମୁଁ ଭାବିଲି ଯାହା ଆମ ରେଳ ପହଞ୍ଚିଗଲେ, କିନ୍ତୁ ଏଇଟା ଆମ ରେଳ ନୁହେଁ, ଏଇଟା ଆଉ ଜଣଙ୍କ ରେଳ। ତ ଫ୍ରେଣ୍ଡ, ଏତେ ଦୁଃଖ ମୁଁ ଆପଣଙ୍କୁ କ'ଣ ଏକ୍ସପ୍ରେସ୍ ବି କରିପାରୁନି। ତ ଫ୍ରେଣ୍ଡ ଦେଖନ୍ତୁ, ଆସିକି ଆମର ଦୁଇଟା ରେଳ ଲାଗିଗଲା। ଏ ପଚାର, ଏ ଦୁଇଟା ରେଳ ଆମର ନା ନାହିଁ ନା କାହାର? ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆଉ ଗୋଟେ ରେଳ ପହଞ୍ଚିଗଲା ଆମର ଏଇଟା। ଦେଖ, ଏଇ ରେଳଟା କାହାର? ପାଖାପାଖି ଆମର ତିନିଟା ରେଳ ପହଞ୍ଚିଗଲା। ଏବେ ଡାଉଟ୍ ଲାଗୁଛି ଏଇଟା
हम मालूम है तेरे बाप को मत सिखा, चल।
ଆମ ରେଳ ନା କାହା ରେଳ ଏଇଟା? ଯାଇକି ଏବେ ଟିକେ ପଚାରିଦେବା, କନଫର୍ମ ହେଇଯିବା। ଭାଇ, ତିନିଟା ରେଳ ତ ପହଞ୍ଚିଛି, ସେ ଭିତରେ ଆମ ରେଳଟା କିଏଟା?
ଗାଡି ଆସୁଛି, ଡ୍ରାଇଭର ଶୋଇଯାଇଥିଲା।
ଓ ଫ୍ରେଣ୍ଡସ୍, ଏତେ ଦୁଃଖ ଭାବିନେ ବି ଆମର କ'ଣ କୁହନ୍ତି, ଆପଣଙ୍କ ଛାତିରେ ପୁରା ଯେମିତି କଣ୍ଟା କିଏ ବାଡ଼େଇ ଦେଲା ଟାଇପ୍ର ଲାଗିବ। ତିନିଟା ରେଳ, ସେ ଭିତରେ ଆମର ଗୋଟେ ବି ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଗୋଟେ ରେଳରେ ପହଞ୍ଚିବା ହେଇଗଲା। ଏ ରେଳଟା ଆମର ନା? ଭାଇ, ଏଇଟା ଆମ ରେଳ ନା?
ନା।
ଓ ଭାଇ, ଆମ ରେଳ ଆସିବନି ଆଜି। ସମସ୍ତ ରେଳ ପହଞ୍ଚିଗଲେ, ସମସ୍ତେ ପୁରା ଖୁସିରେ ପୁରା ଏନ୍ଜୟ କରୁଛନ୍ତି, ପୁରା କ'ଣ କୁହନ୍ତି, ପୁରା ନାଚୁଛନ୍ତି, ଗାଉଛନ୍ତି, ପୁରା ତାଳି ଫାଳି ମାରୁଛନ୍ତି, ସେଠି ଫେଠି ମାରୁଛନ୍ତି। କିନ୍ତୁ ଆମେ ପୁରା ସବୁ ଦୁଃଖରେ ପୁରା ବସିକି କେମିତି ଆପଣ ଦେଖିପାରୁଥିବେ, ପୁରା ମୁହଁ ଶୁଖେଇକି ପୁରା ଦୁଃଖରେ କେତେ ଅଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପିଲାମାନେ ଲାଷ୍ଟ ବିରକ୍ତ ହେଇକି ପଳେଇଲେ ପଳେଇବାକୁ କ୍ରିକେଟ ଖେଳିବା ପାଇଁ। ଆପଣମାନେ ଦେଖିପାରୁଥିବେ କି ନାହିଁ, ଟିକେ ବହୁତ ସ୍ଲୋ, ବହୁତ ଛୋଟ ଛୋଟ ଦେଖାଯାଉଛି। ଆପଣମାନେ ଦେଖନ୍ତୁ କେମିତି କ୍ରିକେଟ ଖେଳୁଛନ୍ତି। ଆଉ ଅଧେ ପିଲାମାନେ ଏପଟେ ବସିଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଏ ଭାଇ ଜଣକ ପୁରା ବିରକ୍ତ ହେଇକି ଲାଷ୍ଟ ଆମର ବୋଲେରୋ ମାଲିକକୁ ଫୋନ୍ କଲେ। Oh my God. Oh my God. Oh my God.
ऐसे में बड़ा सख्त लौंडा हूं, लेकिन यार यहां मैं पिघल गया।
ତ ଫ୍ରେଣ୍ଡ ଦେଖିପାରୁଥିବେ, ଆଉ ଆମ ଭାଇ ମାନେ, ଆମ ଫ୍ରେଣ୍ଡ ମାନେ, ଆମ ଭାଇମାନେ ଏତେ ନାଳୁଆ।
समझ रहे हो? समझ रहे हो आप?
ସେଇଠି ଥିଲେ, ଲାଷ୍ଟ ଏ ସାଇଡ଼୍ ପଳେଇ ଆସିଲେ ଝିଅ ଦେଖିବା ପାଇଁ। ଆପଣ ଦେଖନ୍ତୁ, ମାନେ କେମିତି ପୁରା ରସିକିଆ ସାଙ୍ଗ ଆମର ସବୁ ପୁରା ଚାହିଁକି ଅଛନ୍ତି ସେ ଝିଅ ସବୁ। ଦେଖନ୍ତୁ friends, ଆପଣ ସବୁ ମାନେ ସେ ସାଇଡ଼୍ରେ ଥିଲେ, କ୍ରିକେଟ ଖେଳୁଥିଲେ, କିନ୍ତୁ ଯେହେତୁ ଦେଖିଲେ ଆମର ଝିଅ ଦୁଇଟା ପଳେଇ ଆସନ୍ତି, ପୁରା ଦୌଡ଼ି ଦୌଡ଼ି ପଳେଇ ଆସିଲେ ଆମର ଏ ସାଇଡ଼୍ କି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଗୋଟେ ଅଟୋ ପହଞ୍ଚିଗଲା। ଏ ଅଟୋଟା ଆମର ଓ ଅଟୋ ବାଲା ବି ଲାଷ୍ଟ ଆମକୁ ଛାଡ଼ିକି ପଳେଇଗଲା।
खत्म, bye bye, tata, good bye, गया।
ଏତେ ଦୁଃଖ, ଆମକୁ ଚିହ୍ନି ପାରିଲାନି।
ଗାଡ଼ି ବୁଲେଇତେ ଯାଇଛି।
ଲାଷ୍ଟରେ ଅଟୋ ବାଲା ଆମକୁ ପୁରା ଛାଡ଼ିକି ପଳେଇଗଲେ। ଆଉ ଭାଗ୍ୟ ଏତେ ଖରାପ କି ଫାଙ୍କା ଲୋକକୁ ବି ନେଇଯାଉଛନ୍ତି, କିନ୍ତୁ ଆମେ ଗ୍ରୁପରେ ଅଛେ, ଆମକୁ ପଚାରିଲା ବି ନାହିଁ। ତ ଫ୍ରେଣ୍ଡସ୍, ଆମ ଦୁଃଖ ଦେଖି ନ ପାରିକି ସେ ପଛରେ ଯେଉଁ ଗାଡ଼ିଟା ଆସିଲା ଆମର, ସେ ହାଲକା ଟିକେ ସାମ୍ନା ଦେଖନ୍ତୁ, ଅରେଞ୍ଜ କଲର୍ ଟିକେ କଲର୍ଟା ଅଛି। ତ ଫ୍ରେଣ୍ଡସ୍, ସେଇ ଗାଡ଼ି ବାଲା ଆମ ଦୁଃଖ ଦେଖିକି କହିଲା, ଫ୍ରେଣ୍ଡସ୍, ତ ତୁମେ ଆଗେ ଏଇଟାରେ ଯାଅ, ପଳେଇ ଯାଅ ପିଲାମାନେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଗାଡ଼ିଟା ଆମର, ସେ ଗାଡ଼ି ବାଲାକୁ ଆମେ ବହୁତ ଧନ୍ୟବାଦ ଦେଉଛେ, କାହିଁକିନା ସେମାନେ ଆମକୁ ମାନେ କି ଆମ ଦୁଃଖ ଦେଖି ଆମକୁ କ'ଣ କୁହନ୍ତି, ଆମକୁ ହେଲ୍ପ କରୁଛନ୍ତି।
चीटिंग करता है तू, चीटिंग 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 करता है तू।
ତେବେ ଆମେ ବହୁତ ଖୁସି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋ ଡ୍ରାଇଭର ଟିକେ ଧନ୍ୟବାଦ ଜଣାଇଦେବା ଟିକେ। ଆପଣ ଦେଖନ୍ତୁ, ଆମର ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି। ଯାଉ, ଆମର ଏଇ ଭାଇ ଆମର ଚଲେଇବେ, ଆମକୁ ଚିହ୍ନିକି ରଖିଥାନ୍ତୁ। ଏ ଆମର ବହୁତ ହେଲ୍ପଫୁଲ୍ ଭାଇ। ତ ଫ୍ରେଣ୍ଡସ୍, ଆଜି ମୋତେ ଲାଷ୍ଟ ମୋମେଣ୍ଟରେ ବହୁତ ଖୁସି ଲାଗିଲା, ଯାହା ବି ହଉ ହାପି ଏଣ୍ଡିଂ ହେଇଛି। ଏବଂ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତେବେ ଏଇ ଭିଡ଼ିଓକୁ like, comment, share, subscribe କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବେଇକି ମାରନ୍ତୁ। ରହିଲି, love you, miss you, Jay Jagannath.